ହ୍ୟାଲୋ।
ଫୋନ୍ କାଟିବନି ପ୍ଲିଜ୍, ମୋ କଥା ପୁରା ଶୁଣି ସାର।
ତମର ସାହସ କେମିତି ହେଲା ମୋତେ କଲ୍ କରିବାକୁ? ମୁଁ ପୋଲିସ ପାଖକୁ ଯାଇକି ହାରାସମେଣ୍ଟର କମ୍ପ୍ଲେନ୍ ଦେବି।
ସେଥିରୁ କ'ଣ ହବ କେଦାର? ମୁଁ ଯଦି ଆମ ଫଟୋ ସେମାନଙ୍କୁ ଦେଖେଇବି, ମୁଁ କହିବି ମୁଁ ତମ ସ୍ତ୍ରୀ, ତାହେଲେ ତମକୁ ମତେ ଘରକୁ ନବାକୁ ପଡ଼ିବ।
କ'ଣ ଧମକ ଦଉଛ?
ନାଇଁ କେଦାର, ସେମିତି କଥା ଜମା ବି ନୁହେଁ। ମୁଁ ସେମିତି କରିବାକୁ ଚାହୁଁନି। ମୁଁ ଚାହୁଁନି ମୁଁ ଏମିତି ହେଇକି ସେ ଘରକୁ ଆସିବି। ମୁଁ ତ ଚାହୁଁଥିଲି ମୁଁ ନିଜକୁ ଗୌରୀ ବୋଲି ପ୍ରମାଣ କରିବି। ମୁଁ 30 ଦିନ ଭିତରେ ନିଜକୁ ଗୌରୀ ବୋଲି ପ୍ରମାଣ କରିବି ଦେଲି, କିନ୍ତୁ ତମେ ମାନିଲନି। ମୁଁ ତମକୁ କନଭିନ୍ସ କରିପାରିଲିନି କେଦାର। ଏବେ ମୋ ପାଖରେ ଗୋଟେ ବାଟ, ଗୋଟିଏ ଉପାୟ, କିନ୍ତୁ ମୁଁ ସେ ବାଟରେ ଯିବାକୁ ଚାହୁଁନି, କାରଣ ସେ ବାଟରେ ଗଲେ ତମକୁ କଷ୍ଟ ମିଳିବ।
ଆଗରୁ ତମ ଜୀବନକୁ ବିଷମୟ ବନେଇ ସାରିଛ ତମେ। ମୋ ଗୌରୀଙ୍କୁ ମଜାକ ବନେଇ ମୋ ଇମୋସନ ସହିତ ଖୁବ୍ ଖେଳିଛ ତୁମେ। କିନ୍ତୁ ଜାଣିଛ, ଏବେ ମତେ କିଛି ବି ଫରକ ପଡୁନି। ମୁଁ ମୋ ଦୁଃଖର ଖାଇରୁ ବାହାରି ଆସିଛି। ଏବେ ମୁଁ ମୋ ସ୍ତ୍ରୀଙ୍କ ସାଙ୍ଗରେ ଖୁସିରେ ଅଛି। ଗୌରୀ ମୋ ହୃଦୟରେ ସବୁଦିନ ପାଇଁ ଅଛନ୍ତି। ତାଙ୍କୁ କେହି ବି ଚାହିଁଲେ ମୋ ହୃଦୟରୁ ଛଡ଼େଇ ନେଇପାରିବେନି।
କେଦାର, ମୋ କଥା ତ ଶୁଣ। ଏତେ ଭଲ ପାଉଛ ଗୌରୀକୁ, ତମକୁ କିଛି ବି ଫରକ ପଡୁନି। ଥରେ ବାସ୍ ଗୋଟିଏ ଥର କେଦାର, ଗୋଟିଏ ଥର ମତେ ସୁଯୋଗ ଦିଅ। ବାସ୍ ଥରେ ମତେ ବିଶ୍ୱାସ କରିନିଅ। ମୁଁ ତମକୁ ପ୍ରମାଣ ଦେଇଦେବି ଯେ ମୁଁ ହିଁ ଗୌରୀ। କେଦାର, ମତେ ତମ ପାଖରେ ରହିବାକୁ ଦିଅ, ତମ ସେବା କରିବାକୁ ଦିଅ।
ନମ୍ବରଟାକୁ ବ୍ଲକ୍ କରିବାକୁ ପଡ଼ିବ।
ମୁଁ ମୋ ଶେଷ ଚେଷ୍ଟା କରିଥିଲି କେଦାର, କିନ୍ତୁ ଏବେ କିଛି ବି ଚାରା ନାହିଁ। ଏବେ ତମକୁ ପାଇବାକୁ ହେଲେ ମତେ ତମରି ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ।
ଦିଦି, ଖାଇବା ବଢ଼ା ହେଲାଣି, ଆସ।
କେଦାର, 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 କେଦାର ତ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? କେଦାର, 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 କେଦାର ତାଙ୍କ ରୁମ୍ରେ ନାହାନ୍ତି। ଆପଣମାନେ ଜାଣିଛନ୍ତି ସେ କୋଉଠି ଅଛନ୍ତି?
ପୁଣି ଗୋଟେ ନୂଆ ପାଲା ଚାଲିଲା। ଆରେ, ଶାନ୍ତିରେ ଟିକେ ବଞ୍ଚିବାକୁ ଦଉନ କାହିଁକି ତମମାନେ? କେତେ ସହିବ ମଣିଷ?